ପୃଥିବୀ ଶେଷ ହେବାର ସମୟ କହୁଛି ଏହି ମନ୍ଦିର। ଲଗାତାର ବଢୁଛି ଶିବଲିଙ୍ଗ। ଆଜି ବି ଅନେକ ରହସ୍ୟ ରହିଛି, ଯାହା ପଛର କାରଣ ବୈଜ୍ଞାନିକମାନେ ବି ଖୋଜି ପାଇପାରିନାହାନ୍ତି। ତେଣିକି ତାହା ପ୍ରତିବର୍ଷ ଅମରନାଥ ଗୁମ୍ଫାରେ ତିଆରି ହୋଇଥିବା ବରଫ ଶିବଲିଙ୍ଗ ହେଉ ବା ଭପ୍ରରର ଏକ ମନ୍ଦିରରେ ଦିନକୁ ଦିନ ବଢୁଥିବା ଶିବଲିଙ୍ଗ ହେଉ। ତେବେ କଥାଟି ଶୁଣିଲେ ବିଶ୍ୱାସ ନ ଲାଗିଲେ ବି ସତ। ଭପ୍ରରର ଖଜୁରାହୋରେ ଅବସ୍ଥିତ ମତଙ୍ଗେଶ୍ୱର ମନ୍ଦିରର ଶିବଲିଙ୍ଗ ଏପରି ଏକ ଶିବଲିଙ୍ଗ, ଯାହାକି ଲଗାତାର ଭାବେ ବଡ଼ ହେବାରେ ଲାଗିଛି। ଏହି ଶିବଲିଙ୍ଗକୁ ଏକମାତ୍ର ଜୀବନ୍ତ ଶିବଲିଙ୍ଗ କୁହାଯାଏ, କାରଣ ଏହା ଲଗାତାର ଭାବରେ ବଡ଼ ହେବାରେ ଲାଗିଛି। ଏହାର ଉଚ୍ଚତା 9 ଫୁଟରୁ ଅଧିକ ହୋଇଛି। ଏହି ଶିବଲିଙ୍ଗ ପ୍ରତିବର୍ଷ ପ୍ରାୟ 1 ଇଞ୍ଚ ବଡ଼ ହେଉଛି। ଖାସ୍ କଥା ହେଉଛି କି ଏହି ଶିବଲିଙ୍ଗ ପୃଥିବୀ ଉପରେ ଯେତିକି ଦୃଶ୍ୟମାନ ହେଉଛି, ସେତିକି ପୃଥିବୀ ଭିତରେ ମଧ୍ୟ ରହିଛି। ସ୍ଥାନୀୟରେ ବିଶ୍ୱାସ ଅଛି ଯେ ଯେଉଁଦିନ ପୃଥିବୀ ଭିତରେ ଶିବଲିଙ୍ଗ ପାତାଳ ଲୋକରେ ପହଞ୍ଚିବ, ସେହିଦିନ ପୃଥିବୀ ଶେଷ ହେବ। ବଦଳିବା ସମୟ ସହିତ ଶିବଲିଙ୍ଗ ବଡ଼ ହେବା ପଛର କାରଣ ଏକ ପୌରାଣିକ କଥାରେ କୁହାଯାଇଛି। ତାହା ଅନୁସାରେ ଭଗବାନ ଶିବ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଏକ ଚମତ୍କାର ମଣି ଦେଇଥିଲେ। ଯୁଧିଷ୍ଠିର ଏହି ମଣିକୁ ମତଙ୍ଗ ଋଷିଙ୍କୁ ଦେଇଥିଲେ। ପରେ ସେହି ମଣି ରାଜା ହର୍ଷବର୍ଦ୍ଧନଙ୍କୁ ମିଳିଥିଲା ଓ ସେ ଏହାକୁ ଭୂମିରେ ପୋତି ଦେଇଥିଲେ। କୁହାଯାଏ ଯେ ସେହି ମଣିରୁ ହିଁ ଜୀବନ୍ତ ଶିବଲିଙ୍ଗ ହୋଇଛି। ମତଙ୍ଗ ଋଷିଙ୍କ ନାମକୁ ନେଇ ଏହାକୁ ମତଙ୍ଗେଶ୍ୱର ଶିବଲିଙ୍ଗ କୁହାଯାଉଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।